କୁଚିଣ୍ଡାରେ ମୁହାଁମୁହିଁ ଧକ୍କା ପରେ ଜଳିଗଲା ଟ୍ରକ୍ ଓ କଣ୍ଟେନର। ଘଟଣାସ୍ଥଳରେ କଣ୍ଟେନର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଖଲାସି ଗୁରୁତର ଆହତ ହୋଇଛନ୍ତି। ଜମନକିରା NH 53 କଦଳୀପାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନର ଯାହା ବଡ଼ ଖବର ଆପଣମାନେ ଦେଖୁଛନ୍ତି ଚିତ୍ର, ଦୁର୍ଘଟଣା ସମୟର ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। କୁଚିଣ୍ଡାରେ ମୁହାଁମୁହିଁ ଧକ୍କା ପରେ ଜଳିଗଲା ଟ୍ରକ୍ ଏବଂ କଣ୍ଟେନର। ଏତେ ଭୟାବହ ଥିଲା ଦୁର୍ଘଟଣା, ଆପଣ ଅନୁମାନ କରିପାରୁଥିବେ ଚିତ୍ର ଦେଖି। ଘଟଣାସ୍ଥଳରେ କଣ୍ଟେନର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଖଲାସି ଗୁରୁତର ଆହତ ହୋଇଛନ୍ତି। ତେବେ ଜମନକିରା ଜାତୀୟ ରାଜପଥ 53 କଦଳୀପାଳ ନିକଟରେ ଏହି ଦୁର୍ଘଟଣା ହୋଇଛି। ଜମନକିରା ନିକଟରେ ଘଟିଛି ଏହି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଆମ ସହଯୋଗୀ କୁଚିଣ୍ଡାରୁ ଉପସ୍ଥିତ ରହୁଛନ୍ତି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଇଏ ଦୁର୍ଘଟଣା କେତେ ସମୟର ଦୁର୍ଘଟଣା, କେଉଁ ସମୟର ଦୁର୍ଘଟଣା ଏବଂ କଣ ତାଜା ସ୍ଥିତି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା ବାବୁ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନାର ଜାତୀୟ ରାଜପଥ କଦଳୀପାଲ ନିକଟରେ ଆଜି ପାଖାପାଖି 7:25ରୁ 30 ମଧ୍ୟରେ ଗୋଟେ କଣ୍ଟେନର ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛି। ଧକ୍କା ହେବା ଫଳରେ କଣ୍ଟେନର ଏବଂ ଟ୍ରକ୍ ଉଭୟ ଜଳି ଯାଇଛି। ଯାହା ସୂଚନା ମିଳୁଛି, କଣ୍ଟେନର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଚାଳକ ଗୁରୁତର ରହିଛନ୍ତି। ବର୍ତ୍ତମାନ ତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଏବେ ବି ଟ୍ରକ୍ ଗୁଡାକ ଜଳୁଛି ଏବଂ ଉଭୟ ପଟେ ଯେହେତୁ 53 ନମ୍ବର ଜାତୀୟ ରାଜପଥ ସମସ୍ତ ଗାଡି ଯିବା ଆସିବା କରୁଛି, ଉଭୟ ପଟେ ରାସ୍ତାର ଉଭୟ ପଟେ ଶତାଧିକ ଗାଡି ମଧ୍ୟ ଛିଡା ହେଇଥିବାର ଜଣାପଡିଛି। ଦୁର୍ଗା ମାଧବ।
ଅନ୍ୟ କିଛି କ୍ଷୟକ୍ଷତି ହୋଇଥିବାର ଖବର ରହୁଛି କି ଦେବେନ୍ଦ୍ର? କାରଣ ଯେହେତୁ 53 ନମ୍ବର ଜାତୀୟ ରାଜପଥ ଜମନକିରା ନିକଟରେ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଯଦିଓ ସୂଚନା ଆସି ନଥିଲେ ମଧ୍ୟ ଯେହେତୁ 53 ନମ୍ବର ଜାତୀୟ ରାଜପଥ ଦେଇକି ଅନେକ ଗାଡି ମଟର ଯିବା ଆସିବା କରୁଥିବା ଏବଂ ଟ୍ରକ୍ ଗୁଡାକ ମାଲ ବୋଝେଇ ହେଇକି ଯିବା ଆସିବା କରୁଥିବା ବୋଲି ଦୀର୍ଘ ସମୟ ପାଖାପାଖି 7:30 ସମୟରେ ଯେତେବେଳେ ଏଇ ଘଟଣା ଘଟିଛି, ଉଭୟ ରାସ୍ତା କଡ଼ରେ ଗାଡି ମଟର ଛିଡା ହୋଇଛି। ଏପର୍ଯ୍ୟନ୍ତ କିଛି ହେଇପାରିନଥିବା ବେଳେ ଯଦିଓ କ୍ଷୟକ୍ଷତିର ସୂଚନା କୌଣସି ମିଳିନଥିବା ବେଳେ ଉଭୟ ପଟେ ରାସ୍ତାର ଉଭୟ ପଟେ ଗାଡି ମଟର ଛିଡା ହୋଇଛି। ଦୁର୍ଗା ମାଧବ।
ନିହାତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଏହି ଚିତ୍ର ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବେନ୍ଦ୍ର।